କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ବେଳେ 12 ପୋଲିସ କର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେଉଁମାନେ ଆହତ ହୋଇଥିଲେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କାହାର କ'ଣ ହେଇଛି, କିଭଳି ଚିକିତ୍ସା ଚାଲିଛି?
ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ ଏବଂ ସେଇ ରୁମ୍ରେ ଅଛୁ ଯେଉଁଠି ଇଏ ଟ୍ରିଟମେଣ୍ଟ ଚାଲିଛି। 12ରୁ ଅଧିକ ପୋଲିସ କର୍ମୀଙ୍କର ବର୍ତ୍ତମାନ ସେମାନେ ଆହତ ହୋଇଛନ୍ତି ଯାହା ସୂଚନା ଅଛି, ଏବଂ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି ଯେଉଁ ବିକ୍ଷୋଭ ପ୍ରଦର୍ଶନ ବେଳେ ଏ ଘଟଣା ଘଟିଛି। ଆମେ ଦେଖେଇବୁ ଚିତ୍ର। ବର୍ତ୍ତମାନ ଇଏ ଜଣେ ସାମ୍ବାଦିକ ଭାଇ ଆହତ ଅବସ୍ଥାରେ, ତାଙ୍କୁ ତାଙ୍କ ସହକର୍ମୀ ଏବଂ ତାଙ୍କ କଲିଗ୍ସ ମାନେ ଆସିଛନ୍ତି। ଇଏ ଘଟଣା ଘଟିଛି, ଆପଣ ଦେଖିଥିବେ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ତାଙ୍କ ମୁଣ୍ଡରେ ଆଘାତ ହେଲା। ସିଏ ମଧ୍ୟ ଟ୍ରିଟମେଣ୍ଟ, ତାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନାହୁଁ କାରଣ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏବଂ ପୋଲିସ କର୍ମୀ ଆପଣ ଦେଖୁଥିବେ କିଭଳି ଭାବରେ ସମସ୍ତେ ଇଞ୍ଜର୍ଡ ଅଛନ୍ତି, କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ହାତରେ ଲାଗିଛି। ଏବଂ ଆପଣ ଏ ଚିତ୍ର ଦେଖିପାରୁଥିବେ, ଆଉ ଜଣଙ୍କର ପୋଲିସ କର୍ମୀଙ୍କର ହାତ ଫ୍ରାକ୍ଚର ମଧ୍ୟ ହୋଇଛି, ଏଠାରେ ବ୍ୟାଣ୍ଡେଜ୍ ଲଗା ହେଇଛି। ଆପଣ ଚିତ୍ର ଦେଖୁଛନ୍ତି। ଏବଂ ନିଜେ ଟ୍ୱିନ୍ ସିଟି ପୋଲିସ ଆଡ଼ିସନାଲ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ତଦାରଖ କରିବାକୁ ଆସି, କାରଣ ମହିଳା ପୋଲିସ ମଧ୍ୟ କିଛି ଆହତ ହୋଇଛନ୍ତି। ଆମେ ଏଇ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଦେଖାଉଛୁ ଯେଉଁଠିକି ନିଜେ ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ଭେରିଫାଏ କରୁଛନ୍ତି କ'ଣ କେମିତି ଇଞ୍ଜୁରି କ'ଣ ଅଛି। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ଭିତରକୁ, ତଥାପି ଚେଷ୍ଟା କରିବୁ ଭିତରେ ଦେଖିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଥିବେ। ଏଠି ମଧ୍ୟ କିଛି କର୍ମଚାରୀମାନେ ଅଛନ୍ତି ଯେଉଁମାନେ କି ଇଞ୍ଜର୍ଡ ହେଇଛନ୍ତି ପୋଲିସ କର୍ମଚାରୀ, ଏବଂ ତାଙ୍କୁ ମଧ୍ୟ ମହିଳା ପୋଲିସ ଆପଣ ଚିତ୍ର ଦେଖୁଥିବେ ବର୍ତ୍ତମାନ ନିଜେ ବୁଝାବୁଝି କରୁଛନ୍ତି। ସେପଟେ ଭୁବନେଶ୍ୱର ଡିସିପି ଏବଂ ଆଡ଼ିସନାଲ ସିପି ଦେଖୁଛନ୍ତି ଯେଉଁଭଳି ଭାବରେ ଆହତ ହୋଇଛନ୍ତି ମହିଳା ପୋଲିସ କର୍ମୀ। ଏ ଚିତ୍ର ଆପଣ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ପଚାରି ବୁଝୁଛନ୍ତି ତାଙ୍କର କେମିତି କ'ଣ ଅବସ୍ଥା ଅଛି, କିଏ କେମିତି ପରିସ୍ଥିତି ସୃଷ୍ଟି ହେଇଛି, କେମିତି ହେଲା, କାହିଁକି ହେଲା। ଆପଣ ଦେଖୁଥିବେ ଏଠି ସ୍ୱେଲିଂ ହେଇଛି ଜଣେ ପୋଲିସ କର୍ମୀଙ୍କର, ସେ ଅଛନ୍ତି ଏବଂ ତାଙ୍କ କଥା ପଚାରି ବୁଝୁଛନ୍ତି ଆଡ଼ିସନାଲ ସିପି। ଇଏ ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ଏ ଦୃଶ୍ୟ ଏ ଦେଖୁଛନ୍ତି, ଜଣେ ମହିଳା ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ଗୋଡ଼ ଖଣ୍ଡିଆ ହେଇଛି ଏବଂ ତାଙ୍କର ଇଏ ଅବସ୍ଥା। ଏବଂ ଏପଟେ ମଧ୍ୟ ଦେଖୁଥିବେ, ଏପଟେ ଏକାଧିକ ପୋଲିସ କର୍ମୀ ତାଙ୍କର ହାତ ଜଣଙ୍କର ଫାଟିଛି ଏବଂ ଇଏ ଦେଖୁଥିବେ ଫ୍ରାକ୍ଚର ହେଇଛି। ଏକାଧିକ 12 ନୁହେଁ, ଇଏ କାଲକୁଲେଟିଭ୍ ଏପର୍ଯ୍ୟନ୍ତ ହୋଇପାରିନାହିଁ, କାଲକୁଲେସନ୍ କରାଯାଇପାରିନାହିଁ, 12ରୁ ଅଧିକା ବର୍ତ୍ତମାନ ଇଞ୍ଜର୍ଡ ହେଇଛନ୍ତି। ଆମେ ସିଧାସଳଖ ଯିବା, ସାର୍ଙ୍କୁ ପଚାରିବା। ସାର୍, ଏମିତି ଗୋଟେ ଘଟଣା ସାର୍, ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା, କଭର କରାହେଉଥିଲା, ପ୍ଲସ୍ ପୋଲିସ କର୍ମୀମାନେ ଡ୍ୟୁଟି କରୁଥିଲେ, ଇଏ କ'ଣ ସାର୍ ଏମିତି?
ଦେଖନ୍ତୁ, ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ତାଙ୍କର ରାଲି ଆଉ ଡେମନଷ୍ଟ୍ରେସନ୍ କରିବାର ଆଶ୍ୱାସନା ଆମେ ପାଇଥିଲୁ। ତା ସତ୍ତ୍ୱେ ପୁଲିସ ଉପରେ ପ୍ରଥମେ ପଥର ବୃଷ୍ଟି ସେମାନେ କରିଥିଲେ କୌଣସି କାରଣ ନଥାଇକି। ଆମର ଯେଉଁ ବ୍ୟାରିକେଡ଼ ଥିଲା ସେଇ ବ୍ୟାରିକେଡ଼କୁ ଭଙ୍ଗ କରି ପୁଲିସ ଉପରେ ପ୍ରଥମେ ସେମାନେ ଆକ୍ରମଣ କରିଥିଲେ। ଆଉ ସେଥିରେ ଆମର ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ପୋଲିସ ଅଫିସର୍ସ, କନଷ୍ଟେବଲ୍ସ, ହୋମଗାର୍ଡ଼ସ୍ ପାଖାପାଖି 15-16 ଜଣ ଆଘାତ ପ୍ରାପ୍ତ ହୋଇଛନ୍ତି। ତାଙ୍କ ଭିତରୁ 4 ଜଣଙ୍କର ଫ୍ରାକ୍ଚର ଇଞ୍ଜୁରି ଅଛି, ହାତ ଫ୍ରାକ୍ଚର ଅଛି, ଆଙ୍ଗୁଠି ଫ୍ରାକ୍ଚର ଅଛି ଏବଂ ତତ୍ସହିତ ଜଣେ ସାମ୍ବାଦିକ ବନ୍ଧୁ ବି ଆକ୍ରମଣର ଶିକାର ହେଇକି ତାଙ୍କର ହେଡ୍ ଇଞ୍ଜୁରି ଅଛି, ତାଙ୍କର ମୁଣ୍ଡରେ ଇଞ୍ଜୁରି ଅଛି, ତାଙ୍କର ଷ୍ଟିଚ୍ ପଡ଼ିଛି, ତାଙ୍କର ଭିତରେ ଇଣ୍ଟରନାଲ୍ ଇଞ୍ଜୁରି କ'ଣ ଅଛି ସେଟା ସ୍କାନ୍ କଲେ ଜଣାପଡ଼ିବ। ଆମେ ଆଶା କରିବୁ ଯେ ତାଙ୍କର ଇଣ୍ଟରନାଲ୍ ଇଞ୍ଜୁରି ନଥାଉ। ଆମେ ଆଶା କରିବୁ ଯେ ଏଠି କ୍ୟାପିଟାଲ ହସ୍ପିଟାଲ ତରଫରୁ ତାଙ୍କୁ ସବୁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଆମେ ଆଶା କରିବୁ ସେମାନେ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଏଇ ଯେଉଁ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସିଧାସଳଖ, ଆମ ପାଖରେ ସିସିଟିଭି ଫୁଟେଜ୍ ଅଛି, ସେଟାକୁ ଆମେ ତନ୍ନ ତନ୍ନ ପରୀକ୍ଷା କରିବୁ ଏବଂ ସେଥିରେ ଯେଉଁମାନେ ଏଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ କେସ୍ ରେଜିଷ୍ଟର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Sir, identified, they are identified or not?
ଆମେ ଆଇଡେଣ୍ଟିଫାଏ କରିବୁ, ଆମ ପାଖରେ ସିସିଟିଭି ଫୁଟେଜ୍ ଅଛି, ଭିଡ଼ିଓ ଫୁଟେଜ୍ ଅଛି, ଆଉ ସେଥିରେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବୁ। ଆଉ ଗୋଟିଏ କଥା ଯେ ଯେତେବେଳେ ଗୋଟିଏ କ୍ରାଉଡ୍ ଅନଲଫୁଲ୍ ଡିକ୍ଲେୟାର କରାଯାଏ ଏବଂ ସେମାନେ ଯେତେବେଳେ ସମସ୍ତେ ମିଶିକି ଥାଆନ୍ତି, ସେଥିରେ କିଏ ପର୍ଟିକୁଲାର ଲୋକ ଫିଙ୍ଗିଲା, କିଏ ପର୍ଟିକୁଲାର ଲୋକ ଆଘାତ କଲା, ସେଇଟା ବଡ଼ କଥା ନୁହେଁ। ସେ ଏଣ୍ଟାୟାର କ୍ରାଉଡ଼୍ରେ ଯେଉଁ ଯେତେ ଲୋକ ସାମିଲ ଥିବେ ସମସ୍ତେ ଇଲିଗାଲ କାମ ପାଇଁ ସେମାନେ ଲାଇବଲ୍ ହେବେ।
ଆଉ ସାର୍, କେତେ ଆପରେ ମାତ୍ରା ତ ବଢ଼ିବ ନା କ'ଣ କେମିତି, ଯେଉଁ ଇଞ୍ଜୁରି ସଂଖ୍ୟା କ'ଣ କେମିତି?
ନା, ଇଞ୍ଜୁରି ସଂଖ୍ୟା ଏବେ ତ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି, ତା ଭିତରୁ କିଛି ସମୟ ପରେ ଜଣାପଡ଼ିବ, ତାଙ୍କର ସ୍କାନିଂ କିମ୍ବା ଆଧାର ସବୁ କଲା ପରେ କେତେ ସିରିୟସ୍ ସେ ଜଣାପଡ଼ିବ। ବଟ୍ ବର୍ତ୍ତମାନ ସେମାନଙ୍କର ଅବସ୍ଥା ଆପାତତଃ ଷ୍ଟେବଲ୍ ଅଛି। ଆମେ ଫର୍ଦର ଡିଟେଲ୍ ସ୍କାନିଂ ପରେ କେତେ ଗୁରୁତର ତାଙ୍କ ଇଣ୍ଟରନାଲ୍ ଆଘାତ ଅଛି ସେଟା ଆମେ ଜାଣିବୁ।
15 ଜଣ ନା ସାର୍ ଅଧିକା?
ବର୍ତ୍ତମାନ ସୁଦ୍ଧା 15 ଜଣ ଏଠି ଚିକିତ୍ସିତ ହେଉଛନ୍ତି। ସେଠି କନଷ୍ଟେବଲ ମାନେ ଅନ୍ୟ କେଉଁଠି ଯାଇଛନ୍ତି, ଆମେ ପୁରା ଷ୍ଟକ୍ ଟେକିଂ ଏପର୍ଯ୍ୟନ୍ତ କରିନାହୁଁ। ସବୁ ଯେତିକି ଫୋର୍ସ ଡିପ୍ଲଏଡ୍ ଥିଲେ, ମାସିଭ୍ ସ୍କେଲ୍ ଯେହେତୁ ଡିପ୍ଲଏଡ୍ ଥିଲେ, ସବୁ ଫୋର୍ସର ପ୍ଲାଟୁନ୍ କମାଣ୍ଡର ସହିତ ଆମେ ଯୋଗାଯୋଗ ଆଉ ଫର୍ଦର କରିବୁ। କଲା ପରେ ଆକ୍ଚୁଆଲି କେତେ ଆଘାତପ୍ରାପ୍ତ ହେଇଛନ୍ତି ସେଟା ଆମେ ଜାଣିବୁ, ବଟ୍ ବର୍ତ୍ତମାନ ସୁଦ୍ଧା ଆମର 15 ଜଣ ଆଘାତ ହେବାର ଆମ ପାଖରେ ସୂଚନା ଅଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ନିଜେ ଟ୍ୱିନ୍ ସିଟିର ଆଡ଼ିସନାଲ ପୋଲିସ କମିଶନର ଯେ 15 ଜଣ ଏଯାବତ ଇଞ୍ଜୁରି ଆସିଛି ରିପୋର୍ଟ ତାଙ୍କ ପାଖକୁ, ଯେଉଁମାନେ କି କ୍ୟାପିଟାଲ ହସ୍ପିଟାଲ। ଆମେ ଆଉଥରେ ଦେଖେଇବୁ ସେ ଦୃଶ୍ୟ, ସହଯୋଗ କହିବୁ ଦେଖେଇବେ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପେନ୍ରେ ଅଛନ୍ତି ସେମାନଙ୍କର କଥା ବୁଝୁଛନ୍ତି, ବର୍ତ୍ତମାନ ବୁଝେଇ ପଚାରି ବୁଝୁଛନ୍ତି ନିଜେ ଟ୍ୱିନ୍ ସିଟି ଆଡ଼ିସନାଲ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆହୁରି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଏ ଜାଗାରେ ଯେ କ'ଣ ଘଟିଲା, କେମିତି ଘଟିଲା। କିନ୍ତୁ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ଆମେ ପୁଣି ଥରେ କହୁଛୁ, ଯାହା ଉକ୍ତି ବାଢ଼ିଛନ୍ତି ଆଡ଼ିସନାଲ ସିପି, ଯେଉଁମାନେ ଏମିତି କାର୍ଯ୍ୟ କରିଛନ୍ତି ବା ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ କହି ଏମିତି କାଣ୍ଡ କରାଯାଇଛି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଇଡେଣ୍ଟିଫାଏ କରାଯିବ। ସିସିଟିଭି ଫୁଟେଜ ଆଧାରରେ ଏ ଯାଞ୍ଚ ହେବ। ଯାହା ଉକ୍ତି ବାଢ଼ିଛନ୍ତି ଟ୍ୱିନ୍ ସିଟି ଆଡ଼ିସନାଲ ସିପି ଯେ ସେମାନେ ଆଇଡେଣ୍ଟିଫାଏଡ୍ ହେବେ ସିସିଟିଭି ଥ୍ରୁରେ ଏବଂ ତାଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଯାବତ ଯାହା ସୂଚନା ଅଛି, ସଦ୍ୟ ସୂଚନା ଅନୁସାରେ 15 ଜଣ ଆହତ, ମହିଳା ସମେତ ଯାହା ସବୁ ପୋଲିସ କର୍ମୀ ଯେତେ ସବୁ ଅଛନ୍ତି, ଇଏ ବିକ୍ଷୋଭ ପ୍ରଦର୍ଶନ ବେଳେ ଯେତେବେଳେ ଯେଉଁମାନେ ବିରୋଧ କରୁଥିଲେ ତାଙ୍କୁ ଆଗକୁ ନ ଦେବା ପାଇଁ କି ଯିବା ପାଇଁ।
ବିଲକୁଲ, ଚିକିତ୍ସା ସମସ୍ତଙ୍କର ଜାରି ରହିଛି ଏବଂ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ସାମ୍ନାକୁ ଆସୁଛି। ସବୁ ଫୁଟେଜକୁ ଯାଞ୍ଚ କରାଯିବ କହିଛନ୍ତି ପୋଲିସ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।